ଖରା, ବର୍ଷା, ଶୀତ, କାକରରେ ପ୍ରତ୍ୟେକ ଦିନ ସକାଳେ ପାଠକଙ୍କ ନିକଟରେ ଖବରକାଗଜ ଖଣ୍ଡେ ପହଞ୍ଚାଉଥିବା ଲୋକଟିକୁ ରାଜ୍ୟ ସରକାର ପରିଚୟ ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଥିବା 7000ରୁ ଉର୍ଦ୍ଧ୍ୱ ହକରଙ୍କୁ ମିଳିବ ଏହି ପରିଚୟ ପତ୍ର। ଖୋର୍ଦ୍ଧାରେ ଏହାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାର ଏହି ପଦକ୍ଷେପ ଏକ ଐତିହାସିକ ଏବଂ ଅଭିନବ ପଦକ୍ଷେପ ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲୋକସମ୍ପର୍କ ସଚିବ ବିଷ୍ଣୁପଦ ସେଠୀ, ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସବୁ ହକର ଯୋଗଦେଇ ପରିଚୟ ପତ୍ର ପାଇଥିଲେ। ରାଜ୍ୟର ପ୍ରଥମ ହକର ଭାବେ ଜିତେନ୍ଦ୍ର ବେହେରା ପରିଚୟ ପତ୍ର ପାଇଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର।